ମୁଁ ବଲାଙ୍ଗୀର ଘରୋଇ ବସ୍ ମାଲିକ ସଂଘର ଉପସଭାପତି ଚଗଲା ପରିଛା।
ସାର୍, ଚାଲିଛି ପାର୍ବଣ ଋତୁ, ଏ ଭିତରେ ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। କ'ଣ ପାଇଁ ଧର୍ମଘଟ ଡାକରା ଦେଇଛି?
ପ୍ରଥମେ ତ ଆମେ ସମସ୍ତ ଯାତ୍ରୀମାନଙ୍କୁ କ୍ଷମା ଭିକ୍ଷା କରୁଛୁ। ଯେହେତୁ ପାର୍ବଣ ସମୟରେ ଆମେ ଇଏ ଷ୍ଟ୍ରାଇକ୍କି ଯିବା ଲାଗି ନାଇଁ ଚାହୁଁତେ, ଧର୍ମଘଟକି ଯିବା ଲାଗି ନାଇଁ ଚାହୁଁତେ, ସରକାର ଆମକୁ ବାଧ୍ୟ କଲା। କାରଣ ବହୁତ ଅଛେ। ଯେତେ ଯେନ୍ ଦିନ ଲକ୍ଷ୍ମୀ ଯୋଜନା ଆରମ୍ଭ କଲା, ସେ ସମୟରୁ ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ ତରଫରୁ ଯେ ସରକାର ଯେତେବେଳେ ଆରମ୍ଭ କରୁଛେ ଲକ୍ଷ୍ମୀ ଯୋଜନା, ଆଙ୍କୁମାନଙ୍କୁ ସେଥିରେ ସାମିଲ କର ବୋଲିକରି। ଆଉ ସେତେବେଳେ ଗୋଟେ ଆମକୁ କଥା ଦେଇଥିଲା ଯେ ଯେନ୍ ପଞ୍ଚାୟତରେ ଗାଡ଼ି ସବୁ ନେଇ ଚାଲୁଥିବା, ସେ ପଞ୍ଚାୟତ ଏରିଆରେ ସେ ଗାଡ଼ି ଚଲାବା। ତ ସେଥିଲାଗି ଆମେ ରାଜି ଥିଲୁ। ସେ ସମୟରେ ଆଉ ଗୋଟେ ବି କଥା ଦେଲା ଯେ ପଞ୍ଚାୟତରୁ ବ୍ଲକକେ ଆସବା, ସେଥିରେ ବି ଆମେ ରାଜି ହେଲୁ। କିନ୍ତୁ ସେଥିରେ ଆମେ ଗୋଟେ ଜିନିଷ କଲୁ ଯେ ତୁ ବାହାର କମ୍ପାନୀକି ଯେନ୍ ଦଉଛୁ, ଆଙ୍କୁ ସେଟା ଦେଇଦେ। ଆପଣମାନେ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଇଲେକ୍ସନ୍ ସମୟ ଷ୍ଟାର୍ଟ ହେଲା। ଇଲେକ୍ସନ୍ ସମୟରେ ସରକାର ସବୁବେଳେ ଗୋଟେ ନୂଆ ନୂଆ ଯୋଜନା ନେଇକରି ଆସନ୍ ଆଉ ଆମେମାନେ ସେଥିରେ ତଳି ତଳନ୍ତ ହେଇଯାଏସୁଁ। ଏଇ ଯେନ୍ ପଇସାଟା ଆପଣମାନଙ୍କର ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ସାରା ରାଜ୍ୟରେ ଯେ ବାହାରେ ଯେନ୍ ଘରୋଇ କମ୍ପାନୀ ଆସିଛେ, ସରକାର ତାହାକେ ଟ୍ୟାକ୍ସ ଫ୍ରି କରିଦେଇଛେ, ଇନ୍ସୁରାନ୍ସ ଫ୍ରି, ପରମିଟ୍ ଫ୍ରି, ସେ ଯେନ୍ ଆଡ଼େ ଚାହିଁଲେ ଚଲେଇ ପାରବା। ଦ୍ୱିତୀୟରେ ହେଲା 62 ଟଙ୍କା 50 ପଇସା ପର କିଲୋମିଟର ହିସାବରେ ତାହାକେ ସରକାର ତାହାକେ ଦେବା, ପଇସା ଦେବା। ଯେନ୍ ପଇସାଟା ଆମେ କହୁଥିଲୁ ତୁଇ ଆଙ୍କୁ ଦେ, ଆଉ କିଛି କମ୍ ପଇସା କରିକିରି ଆମେ ପଛେ ଆମେ ଆଙ୍କୁ ନେଗୋସିଏଟ୍ କର, ଆମେ ସେଥିରେ ଗାଡ଼ି ଚଲାବା ଲାଗି ଆମେ ରାଜି ହେମୁ। ଆଉ ଯେତିକିଟା ଗାଡ଼ି ଦରକାର, 1000, 1200, 1500, 2000, ଯେତିକି ଗାଡ଼ି ଦରକାର, ଆମର ଗାଡ଼ିମାନଙ୍କୁ ତୁ ଇନଭଲ୍ଭ କର, ସେଥିରେ ଇନକ୍ଲୁଡ଼ କର। ତ ସରକାର ତାର ମନମାନି କଲା। ବର୍ତ୍ତମାନ ପେଟ ପାଟଣା କଥା ହେ। ଆପଣମାନେ ଆଉ ଗୋଟେ ଜିନିଷ ଜାଣିଥାଉନ୍ ଯେ ଆମର ଯେନ୍ 14,000 ବସ୍ ଅଛେ, 14,000 ବସ୍ରେ ପ୍ରାୟ ପରୋକ୍ଷ ଆଉ ମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ 5 ଲକ୍ଷ ପେଟ ସେଥିରେ ଚଲୁଛେ। ସେ 5 ଲକ୍ଷ ବର୍ତ୍ତମାନ ରାଜରାସ୍ତାକେ ଆସବାର୍ ଲାଗି ବାଧ୍ୟ ହେଇଯାଉଛନ୍। ସେଥିଲାଗି ସରକାର ଏ ପାର୍ବଣ ଋତୁରେ ଆଙ୍କୁ ଏ ଧର୍ମଘଟ କରବାର୍ ଲାଗି ଆଙ୍କୁ ବାଧ୍ୟ କରିছে।
ସାର୍, ଦେଖିବାକୁ ମିଳୁଛି କିଛି ଜିଲ୍ଲାରେ ଏଇ ଧର୍ମଘଟକୁ ମାନୁନାହାନ୍ତି, କ'ଣ କହିବେ?
କିଛି ଜିଲ୍ଲାରେ ନାହିଁ, ଗୋଟେ ଜିଲ୍ଲା ଖାଲି ବାଲେଶ୍ୱର ବିଷୟରେ ଆସିଥିଲା କଥା। ତ ବାଲେଶ୍ୱର ଜିଲ୍ଲାକୁ ବି ସେମାନଙ୍କର ଗୋଟେ ମନୋମାଳିନ୍ୟ ଥିଲା କିଛି ଗୋଟେ, ସେଟାକେ ଆମେ ଦୂର କରି ସାରିଲୁନ, କିଛିଟା ଦୂର କରି ସାରିଲୁନ। ତ ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ 14,000 ଗାଡ଼ି ଛିଡ଼ା ହେଇଯାଇଛେ। ଆଉ ସେ ଯେନ୍ ଗୋଟେ ଗୋଟେ ଜିଲ୍ଲା କଥା କହୁଛନ୍, ସେମାନେ ବି ବର୍ତ୍ତମାନ ଆମର ସାଙ୍ଗେ ସାମିଲ ହେବା ଲାଗି ସେମାନେ ବୁଝିଗଲେ, ବୁଝିଗଲା ପରେ ସାମିଲ ହେବା ଲାଗି ସେମାନେ ଚାହିଁଲେ।
ଧର୍ମଘଟଟା କେତେ ଦିନ ତକ ରହିବ?
ଅନିର୍ଦ୍ଦିଷ୍ଟ କାଳ ଲାଗି ରହିବା। କାହିଁକି ନା ଯଦି ସରକାରୀ ତାର ଗୋଟେ ନିୟମ କଲା ଯେ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ମହକୁମା, ଜିଲ୍ଲା ମହକୁମା, ଜିଲ୍ଲା ମହକୁମାରୁ ରାଜଧାନୀକେ ଚଲାବାର ଯେତେବେଳେ ଗୋଟେ ବର୍ତ୍ତମାନ ଗୋଟେ ସାର୍କୁଲାର ବାହାର କରିଦେଲା, ଆମେମାନେ ଯିବୁ କେନା? ଆମ ସବୁ ଗାଡ଼ି ପଞ୍ଚାୟତ ଲେଭେଲରୁ ସବୁ ଗାଡ଼ି ଚାଲୁଛେ। ପଞ୍ଚାୟତରୁ ବ୍ଲକକେ ଆମେ ଆସୁଛୁ, ବ୍ଲକରୁ ବି ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଲୋକଙ୍କୁ ଯାତ୍ରୀ ସେବା ଦେଉଛୁ। ଦୀର୍ଘ ଦିନରୁ ଆମେ ଯାତ୍ରୀ ସେବା, ଯେତେବେଳେ ଗଭର୍ଣ୍ଣମେଣ୍ଟ ବସ୍ ନାହିଁ ଥାଇ, ସେତେବେଳେ ଆମର ବେସରକାରୀ ବସ୍ ସଂଘ ସବୁ ମିଶିକିରି ଆମେ ଯାତ୍ରୀଙ୍କୁ ସେବା ଦେଇ ଆସୁଛୁ।
ସାର୍, ପରିବହନ ମନ୍ତ୍ରୀ 26 ତାରିଖରେ ଡାକିଥିଲେ କିଛି ବୁଝାମଣା କରିବା ପାଇଁ।
ପରିବହନ ମନ୍ତ୍ରୀ ଯେଉଁ ଡାକିଥିଲେ, ସିଏମ୍ ଅଫିସ ଆମକୁ ଯେଉଁ ଡାକିଥିଲା, ସେଥିରେ ତାଙ୍କର ଜିଦ୍ରେ ସେମାନେ ଅଟଳ ରହିଲେ। ତ ସେମାନେ କହିଥିଲେ ଯେ ଆପଣମାନଙ୍କ ସାଙ୍ଗେ କଥା ନାଇଁ ହେଲେ ଆମେ ଆଗକୁ ଗାଡ଼ି ନାଇଁ ଚଳୁ, ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିକିରି ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ସବୁ, ସରକାରୀ ଗାଡ଼ି ସବୁ ଚଳା ହେବ। କିନ୍ତୁ ତାଙ୍କର ମନମାନି ହିସାବରେ ସେମାନେ ନବରଙ୍ଗପୁରରେ ପ୍ରଥମେ ଆରମ୍ଭ କରିଦେଲେ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ସଦର ମହକୁମାକେ। ସେଥିଲାଗି ଆମେ ବାଧ୍ୟ ହେଲୁ ଯେ ଆମକୁ ଆମର କଥା ସରକାର ନାଇଁ ରଖବାର, କେନ୍ସି ଜିନିଷ ଆମକୁ ନାଇଁ ପଚରାବାର, କିନ୍ତୁ ଆମକୁ ସେ ମାନେ ଗୋଟେ ଡାକିକିରି ପ୍ରହସନ କଲା ବି କରୁଛେ ଆଉ ତାର ମନ ସେ ଗାଡ଼ି ସବୁ ଚଳାଉଛେ।